ହଁ, ତୋର କେତେଟା ମୁଣ୍ଡ କେରାଣ୍ଡି ତୋଳା ଲୋକ ଜାଣିଛନ୍ତି ନା? ଆଉ ଥରେ କଣ ବୋଲଛି? ଆରେ ପୁଣି ଗୋଟେ ମୁଖରୁ ବାୟୁ ବାହାରୁଛି, ଆଉ ଗୋଟେ ମୁଖରୁ ଅଗ୍ନି ବାହାରୁଛି, ଆଉ ଗୋଟେ ମୁଖରୁ ତନ୍ତ୍ର ମନ୍ତ୍ର କାଢୁଛୁ ପରା। ତୁ କନ୍ଧମାଳି ବୈରାଗୀ ଭଳିଆ ସେ କେମିତି ଅନ୍ଧ୍ରା ଲୋକ ଝାଡ଼ା ବାନ୍ତି ହେଇଗଲେ ଲିମ୍ବ ବାରରେ ଦି ବାଡ଼ି ବାଡ଼ି ଦବ, ଭଲ ହେଇଗଲା। ମାତ୍ର ମାଇ ପିଲାକୁ ନେଇ ଆଇଛ, ଘରେ କବାଟ ବନ୍ଦ କରିଦବ, 2 ଘଣ୍ଟା ପର୍ଯ୍ୟନ୍ତ କାଢିବନି, କିସ କରିବନି, ନିଜେ ଧମଣି ପାଣି ପଡୁନି, ହୁଁ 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 ହୁଁ। 2 ଘଣ୍ଟା ପରେ କବାଟ ଖୋଲିବ, ଲାଳିଆ ମାଳିଆ ହେଇକି ବାହାରିବ। ଏ ବାପା, ଏମିତିଆ ମନ୍ତ୍ର ଫୁଙ୍କିବ ଗଲେ ପିଠି ଉସାରିଆ କରିଦେଲା।
କହିଦଉନା ଭଲ ବୁଦ୍ଧି ଧରିବ।
ହଁ, ଆଉ ପବନ କାଢୁଛୁ ପରା, ଭଲ। ଏବେ ଖରାଦିନ ଏସି ଫ୍ୟାନ ଲୋଡ଼ା ନାହିଁ ତୁ ଆଣ କରି ପବନ ଛାଡ଼ିବ, ଆମେ ସବୁ ଖୁରା ଟେକିକି ଶୋଇପଡ଼ିବ।
ତାକୁ କହିଦେବା ଭଲ ବୁଦ୍ଧି ଧରିବ।
ଆଉ କିସ ନିଆଁ କାଢୁଛୁ କନାରେ କହ, ନରେନ୍ଦ୍ର ମୋଦି ତୋତେ ଟେକି ନେଇଯିବ।
ତାକୁ କହିଦିଅ ଭଲ ବୁଦ୍ଧି ଧରିବ।
ସେ କଣ ଉଜ୍ଜଲା ଯୋଜନାରେ ଗ୍ୟାସ ଦବ।
ତାକୁ କହିଦଉନା ଭଲ ବୁଦ୍ଧି ଧରିବ।
ହଁ, ତମ ଗାଁରେ ଭୋଜି ଭାତ ହେଲା ଆର ମୁଣ୍ଡ ଭଡାଉନଥିବ, କିଛି ଦରକାର ନାହିଁ ତ ଖନ୍ଦା ଖୋଲିଦବ, ଆର ମୁଣ୍ଡ ମାରିଦବ, ହଣ୍ଡା ବସେଇଦବ, ଭାତ ଡାଲି ତରକାରୀ ପାଇଛୁ ସବୁ ହେଇଯିବ।
ତାକୁ କହୁନା ଭଲ ବୁଦ୍ଧି ଧରିବ କଣ?
ତ୍ରିମୁଣ୍ଡାସୁର ମଧ୍ୟ ପରାସ୍ତ। ତାପରେ ଆଉ କିଏ ଅଛି ଆସ।
ଶୁଣନ୍ତୁ ଜନକ ମହର୍ଷି, ମୋର ନାମ ହେଉଛି ଶଙ୍ଖାସୁର। ଏଇ ଶିବ ଦାନବ କରି ସୀତା ସୁନ୍ଦରୀକି ନେଇଯିବି ମୋହରି ରାଜ୍ୟକୁ।
ଉପସ୍ଥିତ ହେଲେ ଧନବନ୍ଧୁ ମହାବୀର ଶଙ୍ଖାସୁର।
ନା ତା ଭଲି ଚଳା, ତା ଭଲି ଚଳା।
କିସ ତୁ ଶଙ୍ଖ ଅସୁର, ଶଙ୍ଖ ନୁହେଁ ତୋତେ ଗେଣ୍ଡା ଦେଇଥିଲେ ଭଲ ଥା। ତୁ ମାଳି ମାଳି ଗାଁ ଯାକ ବୁଲି ତୋ ବୟସ ହେଇଛି ନା? ଇଏ ଅଙ୍ଗନବାଡି ଗଲା ଭଳିଆ ଦଉଛି।
ଇଏ ଜଗୁଛି ବା।
ଲାଲ ଫେମ୍ପର କିସ କାଟିଦେଲୁ? ଆଉ ପାଣି ବୋତଲ କୁଆଡେ ଗଲା? ଦେ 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 ଦେ।
ହଁ, ତା ପାଣି ଟିକେ ଦିଅ, ପାଣି ଟିକେ ଦିଅ।
କୁଆଡେ ଗଲା ମ୍ୟାନେଜର ଆଜ୍ଞା? ପୁରା ସିରିୟସ, ଆମ୍ବୁଲାନ୍ସକୁ ଫୋନ କର, ଫୋନ କର। ଶଳା ଏମିତିଆ ରଜା ପଠେଇବ ବୋଲେ ସରି, ଆଉ ନାଟ ଅଧାରେ ବନ୍ଦ ହେଇଯିବ। ନାଇଁ ନାଇଁ, ତୋର କାଡ଼ ପାଉନଥାଉଛି କାଣା ଏମିତି କୁନ୍ଥେଇକି ମାଡ଼ିବ ପଡୁଛୁ? ଆଁ, ବଳ ନାହିଁ, ଡାଇଲଗ କହିବୁ ଧୀରେ ପଳେଇବୁ। ଶଳା ହାମ୍ବୁଡ଼ିକି କୁନ୍ଥେଇକି ସମାନ ଭାଙ୍ଗିଦେଲା ଭଳିଆ ରାମ୍ପି ହେଇଯାଉଛୁ। କାଟିଦେଲୁ ନା କିସ? ଗନ୍ଧ ହେଲା। ଏଇ ବାପା, ପିଲୁଡ଼ା ମଲା ଭଳିଆ ଗନ୍ଧ ହେଲା କଣ?
ସେ ଶୁଇଲା ଗାଏ।
ବାପା, ତୁ ବିଧାନସଭା ଭାଙ୍ଗିଦେବୁ ପରା, କି ଗନ୍ଧରେ ତୋର। ସରପୁ କେଜିଡ଼ି ଦିଏ ଗୋଳେଇକି ଦେଲେ ଏଇ ବାସନା ଯିବ, ବୁଝିଲୁ ନା ନାଇଁ?
ତାକୁ ଦେଇଦିଅ।
ତୋର ବୟସ ହେଇନି, ସୀତା ତୋର ମାଉସୀ ଭଳିଆ ହବ। ଆଁ, ମାଉସୀ କି ଏକା ଆଉଁସି ଦେଇକି ବୋଲୁଛୁ। ସେଥିପାଇଁ କବିଗୁରୁ ନାୟକ ନିର୍ମଳ ତୋ ପାଇଁ ଲେଖିଲେ ପଦେ।
କଣ ଲେଖିଲେ?
ତୋର ଚକୋଲେଟ ଖିଆ ବୟସ ଯାଇନି,
ପ୍ରେମ
ଦେଖେଇ ଦଉନ ରାପିଦ।
ଇଏ ପରାସ୍ତ।
ଦେଖିଲେ ରାପିଦ।
ଦେଖେଇଦି, ଦେଖେଇଦେଲେ ଚୁପେଇ ଦବ ବୋଲେ। ଇଏ ପରାସ୍ତ। ତାପରେ ଆଉ କିଏ ଅଛି? ଆସ। ଶୁଣନ୍ତୁ ଜନକ ମହର୍ଷି, ମୁଁ ହେଉଛି ବାଘାସୁର। ଏଇ ସୀତାକୁ ବନ୍ଦ କରି ସୀତାକୁ ଧରିକି ନେଇଯିବି ମୁଁ ମହାନିଷାଦ ରାଜ୍ୟକୁ।
ମହାବୀର ବାଘାସୁର।
ଇଏ ଥିଲେ ଆମ ଦେଶର ବାଘାସୁର। ଏ ବାଘ ନା କି ମେଣ୍ଢା ନା ମୁଁ ଜାଣିପାରିଲିନି କିଛି। ତୁ ପିଲା ବାଘଟା କି ଆଉ କ୍ଷୀର ଖାଉଥିବୁ ପରା ହଉଛି। ବାଘ ବୋଲେ ବାଘ ଭଳିଆ ଥରେ ଦବାକୁ ପଡିବ, ବୁଝୁ ନା ନାଇଁ? ଦେଖ ଟିକେ ବାଘର ଡାଇଲଗ ତତେ ଶିଖେଇବି, ଦେଖ। ଆଇଲୁ ଅରୁଣ, ପିଲାନେ ଶିଖେଇ ଟିକେ ଟିକେ ଦୈତାରୀ କଣ୍ଡା ଆଇଲା ଭଳିଆ। ହଁ, କହ, କେଉଁ କେଉଁ।
ମହିଦୈତ୍ୟ ଉପସ୍ଥିତ ହେଉଛନ୍ତି ମହିଦୈତ୍ୟ ଧନଭଞ୍ଜନ ନିମନ୍ତେ।
ଇଏ ଥିଲା ଆମ ଦେଶର ମହିଦୈତ୍ୟ ଜାଟାସୁର। ହଁ, ତାର କିଛି ଭୁଲ ନାହିଁ। କିସ କରିବା, ତୋର ତ ଭୁଲ ନାହିଁ, ତୋର ବେଳା ଏକା ଖରାପ, ବୁଝିଲୁ ନା ନାଇଁ? କପାଳ ଲେଖନ କିଏ କରିବ ଆନ କଥା କଣ ହେଲେ ଇଏ କଥାବାର୍ତ୍ତା କହୁଥିଲା ପିଲା ବେଳ। ଇଏ ଯେତେବେଳେ ଆ ମା ଗର୍ଭରେ ଥିଲା, ଆ ମା 10 ମାସ 10 ଦିନ ଯୋଉ ଦିନ ହବାକୁ ଥିଲା, ଆଙ୍କ ଘରେ ଆଉ କାଠ ନଥିଲା। ଆଉ ଆ ମା କଣ ଭାବିଲା, ଶଳା କାଠ ତ ନାହିଁ, ପିଲାଟି ଜନ୍ମ ହେଲେ ଏନ୍ତୁଡ଼ି ଜାଳିବାକୁ ପଡିବ, ଦେଖିବା ବଣ ଆଡେ ଯିବା ବୋଇଲା। ବଣ ଗଲା, ସେଦିନ କିଏ ଲୋକ ଯାଇନନ୍ତି, ଆମେ ଆଡେ ବଡ କାଠ ବିଡ଼ା ବାନ୍ଧି ଦେଇଛି। ଆଉ ଟେକିବ କେମିତି? ଗୋଟେ ଆମ୍ବ ଗଛଟାକୁ ଏମିତି ଭାର ଦେଲା। ଆ ମା କାଠ ଗଛଟା ଏକୁଟିଆ ଏକୁଟିଆ ଟେକି ଦେଇଗଲା, ଉଁ କରି ଟେକିଲା, ଇଏ କୁ ପୁରା ଖସିଗଲା। ପିଲାଟା ଠିଆରେ ଯୋଉ ଛେଚି ହେଇକି ପଡିଲା, ଛେଚା ମାଟିରେ ଆଉ ଟୋନ କାମ କରୁନା। ହଁ, ଗଳାଟା ନଳା ହେଇଗଲା। ଆଉ ମାତ୍ର ପଇସା 50 ଟଙ୍କାଟି ମେଞ୍ଜର କାଟିଦେଲା। ଆର କେମିତିଆ ଗାଳି ଗାଳି କରିବ ବୋଲୁ। ହଁ, ଏଇଠି ଲାଜ ପଡିଲା, ନହେଲେ ଆଉ ଗୋଟେ ଗାଁକୁ ଯାଇଥିଲୁ, କେମିତିଆ ଶିବଜନ ଡାଇଲଗ କଲା। ପଇସା ତ ନାହିଁ ରେ। ମାତ୍ର ଖରା କାଟିଲା ହଉନି, ମୁଣ୍ଡ ଫିଣିଆର ଗରମ ହେଇଯାଉଛି, ବେଶୀ ବାଳ ଅଛି ନା। ହଉ, ଇଏ ଜାଟାସୁର ମଧ୍ୟ ପରାସ୍ତ। ତାପରେ ଆଉ କିଏ ଅଛି ଆସ। ତା ପାଇଁ କବିବର ନାୟକ ନିର୍ମଳ ପଦେ ଲେଖିଛନ୍ତି। କଣ ବୋଲି ଲେଖିଲେ? ଘଷି କହିଲେ ଜାଳ, ଭେଣ୍ଡି କହିଲେ ନାଳ, ତୁ ନ ବୁଝିଲେ ମୋ ବାଳ। ଆଉ ତୁ ବୁଝିପାରିଲୁ ନହେଲେ ମୁଁ ତୋତେ କିସ ଖଡ଼ି ଧରିକି ଏମିତି ପଢେଇବି ନା କିସ? ଆଁ, ତୋ ପାଇଁ ଟିକେ ବଢିଆ ଗୀତଟି ତୋ ପାଇଁ ଲେଖିଛନ୍ତି। କଣ ବୋଲି ଲେଖିଛ? ପାଖ ଛାଡ଼ି ଦୂରକୁ ନ ଯା, ଏକେଡ଼ା ଏକେଡ଼ା ରା ରା ରା, ପାଖ ଛାଡ଼ି ଦୂରକୁ ନ ଯା, ଏକେଡ଼ା ଏକେଡ଼ା ରା ରା ରା, ପାଖ ଛାଡ଼ି ଦୂରକୁ ନ ଯା, ଏକେଡ଼ା ଏକେଡ଼ା ରା ରା ରା।
ଷଣ୍ଢ ଅସୁର ପରା। ବାବା ମା, ଷଣ୍ଢ ତୋର କେଡ଼େ ବଡ଼ ମୁଣ୍ଡ, ତୋର ମୁଣ୍ଡ ବଡ଼, ଆଉ କିଛି ବଡ଼ ନାହିଁ। ଖଇନି କାଢି ପକା ସାରା। ମାତ୍ର ବର୍ଷାରୁ ମୁଁ ଝିଅ ହେଲେ କଳାହାଣ୍ଡି କାଟାପ ଭଳିଆ ହବ। ଇଏ ଦୁଇ ନମ୍ବର ଜାଗା, ଯୋଉଟା ବୁଝିଦିଅ ସେଇଟା ଏକା। ଆଉ ଆକୁ ବୁଝେଇବାଟା ବଡ଼ କଷ୍ଟ ଏକା। ତୋ ପାଇଁ ମଧ୍ୟ କବିବର ରାଧାନାଥ ରାୟ ଲେଖିଛନ୍ତି, ସମ୍ବଲପୁରରେ ମାଟୁଡ଼ି ତୋତେ ଦେବା। ଏ ଚାଲ ପଲା ମା, ଚାଲ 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 ପଲା ମା, ଚାଲ ପଲା ମା, ଚାଲ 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 ପଲା ମା, ଓ ଭୁଲିଆ ସାରଙ୍ଗ ଗଡ଼। ଚାଲ ପଲା ମା, ଚାଲ ପଲା ମା, ଚାଲ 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 ପଲା ମା, ଓ ଭୁଲିଆ ସାରଙ୍ଗ ଗଡ଼। ଏ ସୁଆ ରଙ୍ଗ ରଙ୍ଗେଇ ନେବି ଧନ ରେ, ତୋର ସୁଆ ରଙ୍ଗ ରଙ୍ଗେଇ ନେବି ଧନ ରେ, ଆଇ ତୋର ଭାଙ୍ଗିଦେବି କୁଆରି ଲାଲ, ଭାଙ୍ଗିଦେବି କୁଆରି ଲାଲ। ଚାଲ ପଲା ମା, ଚାଲ ଚାଲ ପଲା ମା, ଓ ଭୁଲିଆ ସାରଙ୍ଗ ଗଡ଼। ଚାଲ ପଲା ମା, ଚାଲ ପଲା ମା, ଓ ଭୁଲିଆ ସାରଙ୍ଗ ଗଡ଼। ଏ ହେ କଥା ମାନ କଥା ଦିଅ ସଙ୍ଗାତ, ସଙ୍ଗାତ ନା ଆମର ସଙ୍ଗାତେ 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 ଆମ୍ବ ସରିଗଲେ, ଆମ୍ବ ସରିଗଲେ। ହଁ, ଗେଁ ନା କିସ ହଉଛି ତମର? କମ୍ପ୍ଲେନ କରୁଛନ୍ତି। ପାଣି ଢାଣ୍ଡି ପକେଇ ଦିଅ, ଗରମ ହେଇଯାଉଥିବ। ତମେ ପାଣି ଢାଣ୍ଡି ପକେଇ ଦଉନ, ଆଉ ଗେଁ ଗେଁ କିଛି ହବନି। ହଁ, ନାଇଁ ନା, କହିଲି ବୋଲି ରାଗିକି ପାଣି ପକେଇ ଦଉନ, ତା ନାଟ ବନ୍ଦ ହେଇଯିବ ଏକାଥରେ। ଏ ହେ କଥା ମାନ କଥା ଦିଅ ସଙ୍ଗାତ, I ତମ ମୁହଁ ନାଇଁ କରଣ ଆଡ଼, ଆଡ଼ରେ ଆଡ଼, ମୁହଁ ନାଇଁ କରଣ ଆଡ଼। ଚାଲ ମା, ଚାଲ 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 ମା, ଓ ଭୁଲିଆ ସାରଙ୍ଗ ଗଡ଼। ଚାଲ ମା, ଚାଲ ମା, ଓ ଭୁଲିଆ ସାରଙ୍ଗ ଗଡ଼। ପିଲା ବାଧା ହେଇଗଲା ପରେ ମୁଣ୍ଡ ମାରିକି ରହିଲା। ତୁ ଟେନସନ ନେ ନା, ଟେନସନ ଗରମ ହେଲା। ମୁଁ ତୋ ପାଇଁ ଭୁବନେଶ୍ୱର ଗଲେ ଟୁଙ୍ଗୁରୁ ଭଳ ଭଳିଆ ତୋତେ ସେଟିଂ କରିଦେବି, ବୁଝିଲୁ? କିଛି ଲୋଡ଼ା ନାହିଁ, ତୁ ତ ଖାଲି ଟେମ୍ପୁଡ଼ି ଚଲେଇଲେ ହେଲା। ଆଉ ସେ ମାତ୍ର ନୂଆ ଟେମ୍ପୋ ଫାଇନାନ୍ସର ଆଣିବୁ ହେଲା। ଆଉ ତ କାର ହେଲେ ପୁରୁଣା ଟେମ୍ପୋ କିନା ଆଣୁ, ଲୋକ ବସିଲେ ଓଲି ଛାଟୁଥିବ ଫିରି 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 ଫିରି। ଇଏ ପରାସ୍ତ। ତାପରେ ଆଉ କିଏ ଅଛି? ଆସ।
ମୁଁ ହଉଛି ପାତାଳସୁର।
ଏହି ଶିବଧନୁ ଭଙ୍ଗ କରି ଜନକ ସୁତା ବିହିତ ବିବାହ କରିବି। ଏବଂ ମହାବୀର ପାତାଳେଶ୍ୱର।
ନାଇଁ ନାଇଁ, ଟେନସନ ହେଇଯାଉଛ କି ଆଉ? ଆଉ ଗାଁ ପାଖ ତ ନହେଲେ ଗାଁରେ ପଳେଇଛ ଟିକେ। ରାତିରେ ହେଲେ ତମେ ହେଲେ ମୁଣ୍ଡ କାମ କରୁନି କି ଆଉ?
ତୋର ପତା ମଡେଇ ଦଉଛି ଯେ। ମାତ୍ର କବିବର ମଦ ପାଇଁ ମଧ୍ୟ ପଦେ ଲେଖିଛନ୍ତି। ମଦ ପିଇବା ମନା ନାହିଁ। ଆଉ ସିଝା କା ପାଇଁ? ଗୁରୁ ଗାଈ ପାଇଁ ହେଇଛି କି? ମଣିଷ କା ପିଇବା। କିନ୍ତୁ ମଦ ପିଇବା ମନା ନାହିଁ। ମଦ ପିଅ, ମାତ୍ର ଚାକଣା ଖୁଅ। ଚାକଣା ନ ଖାଇବୁ ବୋଲେ କଲିଜାଟା ଜାଙ୍ଗୁ ହେଇଯିବ। ହଁ, ଟଙ୍କାଟେ ହେଲା ରସୁଣ ଆଚାର ହେଲେ ଚାପି ଦଉ ବୋଲେ ସିଏ ମଦଟାକୁ କଲିଜାଟାକୁ ଏମିତି ଆଟିକି ରଖିବ। ଛାଡ଼ିବନି ତ କଲିଜା ପାଖକୁ। ଯଦି ଚାକଣା ଖାଇବୁ, ତୋର କଲିଜା ଡାଙ୍ଗୁ ବଡ। ହଁ, ପାଟି ଗୁଅ ଗନ୍ଧ ହଉଛି। ଆଉ କବିବର କଣ ବୋଲି ଲେଖିଲା ମଦ ପାଇଁ? ହୋ, ତାକୁ ପାକୁଡ଼ି ପିଆଜି ଦିଅ, ତାକୁ ବଣ୍ଡା ସିଙ୍ଗିଡ଼ା ଦିଅ, ମଦ ପିଇ ପିଲା ଚାକଣା ଖାଉନି, ପାଟିଟା ହଉଛି ଗନ୍ଧ, କୁହ ଗନ୍ଧ, କୁହ ଗନ୍ଧ, ପାଟି ତ ହଉଛି ଗନ୍ଧ, କୁହ ଗନ୍ଧ, କୁହ ଗନ୍ଧ, ପାଟି ତ ହଉଛି ଗନ୍ଧ। ନହେଲେ ଫଡ଼ା ଆମ୍ବୁଲ ହେଲେ ଚାଟି ଦେଇଥାନ୍ତୁ ବୋଲେ ତୋର ପାଟି ଗନ୍ଧ କାନି। ଚାକଣା ନ ଖାଇ ବୋଲେ ଏମିତି ଆଗା ପଦା ପଡିଯିବୁ। ପଦା ନା 24ଟି ପିଇବେ। ହଁ, 24ଟି ପିଇବି, ନଦୀ ବାଲିଆ ପଟାରେ ଶୋଇପଡ଼ିବି। କୁଆଡ଼େ ଗଲେ ସିନା ଲୋକ ଜାଣିଦେବେ। ମୁଁ ଆଉ ନଦୀ ବାଲିଆ ପଟାରେ ଉଠିବି ତ ସକାଳୁ କାକର ପାଞ୍ଜିଆ କାକର କଲେ ଉଠିକି ଘରକୁ ଯିବି। ହଁ, ହଉ, ଠିକ ଅଛି। ହଁ, ତାଳି ମାର ଶୋଇପଡ଼େ। ଇଏ ପରାସ୍ତ। ତାପରେ ଆଉ କିଏ ଅଛି? ଆସ।
ଉପସ୍ଥିତ ହେଲେ ମହାବୀର ଅଘାସୁର। ଶିବ ଦରବାର ମଧ୍ୟ ଉପସ୍ଥିତ ହେଉଛନ୍ତି ମହାବୀର ଅଘାସୁର।
ଇଏ ଥିଲା ଆମ ଦେଶର ଅଘାସୁର। ଅଘାନା ତ ବଘାରେ। ମାତ୍ର ପିଲାର ମନ ଦୁଃଖ ନାହିଁ, ଭାଙ୍ଗି ପାରିଲି ବୋଲି ଦୁଃଖ ନାହିଁ। ଲୋକ ଦାନ୍ତ ଦେଖାବୁ, ତାକୁ ଲାଜ ସରମ କିଛି ନାହିଁ ତ। ଯାର ହେଲେ ଭୋଜି ଉଠିଲେ ଯାଇ ଖାଇ ପକେଇବା। ଆକୁ କହିବାକୁ ଲୋଡ଼ା ନାହିଁ, ଖାଲି ଭୋଜି ବାସନାଟା ବାଜିଗଲେ ସରି। ହଁ, ଏବେ ଟାଙ୍ଗିରା ପଡ଼ିଲେ ଜଣଙ୍କର ପଇଯାଇଥିଲା ଖାଇବ ଗୋଟେ, ମାତ୍ର ଆର ଖଲି ଝିକି ଦେଲେ ସିନା, ଇଏ ଛାଡୁନି, ମାଲୁ ମାଲୁ ପେଲି ନଉଛି, ଯେତିକି ପଡୁଛି ପଡୁ ଖାଇଦେଇ ବୋଲୁଛି। ହଁ, ଖାଲି ମନ ଦୁଃଖ ବିଷୟ ହେଲା ବୋଲେ ଆର ମାମୁଁ ଆକୁ ଝିଅ ଦେବି ବୋଲି କହିଲା, ଇଏ ମେଣ୍ଢା ମାର ହେଲା, ତାକୁ ଇଞ୍ଜିନିୟର ବଡ ଲାଗିଲା, ତାକୁ ଦେଇଦେଲା। ଇଏ ସେ ଜିନିଷ ଟିକେ ମୁଣ୍ଡ କାମ କରୁନି ଆର। କଲେଜ ପିଲା, ସ୍କୁଲ ପିଲା ଦେଖିଦବ ବୋଲେ ଖାଲି ଷଣ୍ଢ ଭଳିଆ ଖାଅ ମେଣ୍ଢା କି ଦଉଛି। ଆଉ ରୋଗଟା ସେମିତି ବାହାରି ପଡୁଛି। କଲେଜ ପିଲା ଦେଖିଦବ ତ ସରି। ହଁ, ପିଲା ବଢିଆ ଗୀତ ଗାଉଛି, କେମିତି ଗାଇବ ଜାଣିଛୁ ନା? ମୋନାଲିସା। ଫୁଲ ଗାଛି ଗାନ୍ଧୁଲା ନାହିଁ। ହଁ, ତଳୁଛୁ ସିଗାରେଟ ପଡିଆ ନାହିଁ, ପେଲିକି ମାରିଦିଅ ଛୋଡୁ। ହଁ।
କେରାଣ୍ଡି ତୋଳା ରାମାୟଣ ମ୍ୟାନେଜର ମହାଶୟ ଷ୍ଟେଜ ଉପରକୁ ଉପସ୍ଥାପକ ହେଲେ। ସେ ମଧ୍ୟ 50 ପେଲିଏ ପରା।
50 ଦେଲେ ଭଲ କୁହ।
ମ୍ୟାନେଜର ପାଇଁ ଟିକେ କରତାଳି ହଉ।
50 ଦେଲେ ଭଲ କୁହ। ସିଆଡ଼େ ମାରିଦେଲା। ଆମର ଇଆଡ଼େ ଦେଲାନି।
ନାଇଁ, କେତେ ମାଡ଼ ମାରିଲ! ମୁଁ ତମକୁ ସ୍ୱାଗତ କଲି, ତମେ ମାଷ୍ଟରକୁ ଗେଞ୍ଜି ଦେଲ। ଏଇଟା ଭଲ ନାହିଁ, ଏଇଟା ଭଲ କାମ ନାହିଁ। ହଁ, ଆଉ ଗୋଟେ ହଉ ତ କି ମାଡ଼ ମାରିଲ, ବିନ୍ଧିଲା। ଦେଖେ। ନାଇଁ, ମ୍ୟାନେଜର ତଳକୁ ଗଲେ ଦଉଛନ୍ତି କାଢି କାଢି। ଆଉ କିଏ ଅଛି? ଆସ ବେଳିକି ବେଳିକି।
ମ୍ୟାନେଜର ଗଲେ ସକାଳୁ 6ଟି ଦେଇଦବ।